ଏବଂ ଲୁଚାଏ କିଏ? ଯିଏ ଦୋଷୀ ସେ ଲୁଚାଏ। ତେଣୁ ମନେ ହେଉଛି ଯେ ଇଏ ରିପୋର୍ଟରେ କୌଣସି ନା କୌଣସି ଜାଗାରେ ତତ୍କାଳୀନ ସରକାର କିମ୍ବା ତତ୍କାଳୀନ ସରକାରରେ ଥିବା ଦଳ କିମ୍ବା ଅଧିକାରୀ ଏମାନଙ୍କର ବାବଦରେ ଆଡ଼ଭାନ୍ସ ରିପୋର୍ଟ ଥିବ, ଯେଉଁଥିପାଇଁ ଇଏ ଉଭୟ ରିପୋର୍ଟଟାକୁ ଲୁଚେଇବା ପାଇଁ ପ୍ରୟାସ ଆରମ୍ଭ କରିଥିଲେ। ବିଗତ ସରକାର ସମୟରେ ଓଡ଼ିଶାରେ ଗୁଡ଼ିଏ ଅଭାବନୀୟ ଘଟଣା ଘଟିଥିଲା। ସେ ଅଭାବନୀୟ ଘଟଣା ଭିତରୁ ଗୋଟିଏ ଘଟଣା ହେଉଛି ଯେ 2008 ମସିହାରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଉପରେ ଆକ୍ରମଣ ହେଲା ଏବଂ ଆକ୍ରମଣ ହେଲା ପରେ ସାରା ରାଜ୍ୟରେ ଉତ୍ତେଜନା ହେଲା ଏବଂ ଗୁଡ଼ିଏ ଜାଗାରେ ହିଂସା ମଧ୍ୟ ହେଲା। ତାକୁ ନେଇକି ଗୋଟେ କମିଶନ ବସାଗଲା ତତ୍କାଳୀନ ସରକାରଙ୍କ ଦ୍ୱାରା, ଜୁଡ଼ିସିଆଲ କମିଶନ, ଯେଉଁ କମିଶନକୁ ଆମେ କହୁଛୁ ପାଣିଗ୍ରାହୀ କମିଶନ। ପାଣିଗ୍ରାହୀ କମିଶନ ଗଠନ ହେଲା ପରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ରାଜ୍ୟ ସରକାର ସୁରକ୍ଷା ମଧ୍ୟ ଯୋଗାଇଲେ ଏବଂ ସୁରକ୍ଷା ପାଉଥିବା ସମୟରେ 2009ରେ ଜଲେଶପଟା ଆଶ୍ରମରେ ସେ ଥିବା ସମୟରେ ତାଙ୍କ ଉପରେ ଆକ୍ରମଣ ହେଲା ଏବଂ ତାଙ୍କୁ ହତ୍ୟା କରାଗଲା। ହତ୍ୟା କରାଗଲା ପରେ ଯେଉଁ କମିଶନ ଗଠନ କଲେ ସେ ତତ୍କାଳୀନ ସରକାର, ସେ କମିଶନକୁ ଆମେ କହୁଛୁ ଯିଏ ଏସ୍.କେ. ମହାପାତ୍ର କମିଶନ। ଓଡ଼ିଶାର ଜଣେ ବରିଷ୍ଠ ଜୁରିଷ୍ଟଙ୍କର ନେତୃତ୍ୱରେ ଗୋଟେ କମିଶନ ଗଠନ ହେଲା ଏବଂ ଇଏ କମିଶନ ତାର କାମ ଚଳେଇଲା। ଇଏ ଉଭୟ କମିଶନରେ ମୋର ଏକ ଭୂମିକା ଥିଲା। ସତ୍ୟକୁ ଉନ୍ମୋଚନ କରିବା ପାଇଁ ଓକିଲ ଭାବରେ ଲମ୍ବା 5 ବର୍ଷରୁ ଉର୍ଦ୍ଧ୍ୱ ମୁଁ କାମ କରିଛି। ଜଷ୍ଟିସ୍ ଶରତ ଚନ୍ଦ୍ର ମହାପାତ୍ର ତାଙ୍କର କମିଶନର ଶୁଣାଣି ସମୟରେ ଗୋଟିଏ ଏଣ୍ଟ୍ରିମ୍ ରିପୋର୍ଟ ଦେଇଥିଲେ, ମଧ୍ୟବର୍ତ୍ତୀକାଳୀନ ରିପୋର୍ଟ, ଯେଉଁଥିରେ ସେ ଉଲ୍ଲେଖ କରିଥିଲେ ଯେ କନ୍ଧମାଳରେ ବେଆଇନ ଭାବରେ ଧର୍ମ ପରିବର୍ତ୍ତନ ଏବଂ ଜନଜାତି ସମ୍ପ୍ରଦାୟର ଅଧିକାରର ହନନ କନ୍ଧମାଳର ଦଙ୍ଗାର ମୁଖ୍ୟ କାରଣ। କିନ୍ତୁ ମଧ୍ୟବର୍ତ୍ତୀକାଳୀନ ରିପୋର୍ଟ ଦେଲା ପରେ ତାଙ୍କର ଦେହାନ୍ତ ହେଇଗଲା ଏବଂ ତାଙ୍କ ଜାଗାରେ ଜଷ୍ଟିସ୍ ଏସ୍ ନାଇଡୁ କମିଶନ ଭାବରେ ଯୋଗ ଦେଲେ। ଜଷ୍ଟିସ୍ ନାଇଡୁ ମଧ୍ୟ ଲମ୍ବା ସମୟ ପର୍ଯ୍ୟନ୍ତ ହିୟରିଂ କଲା ପରେ ସାମଗ୍ରିକ ଭାବରେ ଚୂଡ଼ାନ୍ତ କମିଶନର ରିପୋର୍ଟ ଦାଖିଲ କଲେ। ଠିକ୍ ସେଇଭଳିଆ ସୋମ ହସ୍ପିଟାଲରେ ନିଆଁ ଲାଗିଲା ପରେ ତତ୍କାଳୀନ ସରକାର ଗୋଟେ ଆରଡିସିଙ୍କ ନେତୃତ୍ୱରେ କମିଶନ ଗଠନ କରିଥିଲେ, ଆରଡିସି ସେଣ୍ଟ୍ରାଲ ଡିଭିଜନ, ଏବଂ ଆରଡିସି ସେଣ୍ଟ୍ରାଲ ଡିଭିଜନ ମଧ୍ୟ ତଦନ୍ତ କଲା ପରେ ତାଙ୍କର ରିପୋର୍ଟ ଦାଖିଲ କରିଥିଲେ। ଇଏ ସରକାର ଗଠନ ହେଲା ପରେ ଯେତେବେଳେ ଏ କମିଶନ ରିପୋର୍ଟ ସବୁ ଅଧ୍ୟୟନ କରିବା ପାଇଁ ଖୋଜିବାଟା ଆରମ୍ଭ ହେଲା, ଅନ୍ୟ କାଗଜପତ୍ର ଭିତରୁ ଜଷ୍ଟିସ୍ ନାଇଡୁ କମିଶନ ରିପୋର୍ଟ ଏବଂ ସୋମ ହସ୍ପିଟାଲର ଆରଡିସି ତଦନ୍ତ ରିପୋର୍ଟ ମିଳିଲା ନାହିଁ। ତେଣୁ କାଳେ କେଉଁ ଜାଗାରେ ମିସପ୍ଲେସ୍ଡ ହେଇଥିବ, ସେଥିପାଇଁ ମଧ୍ୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଗଲା ବ୍ୟାପକ ଭାବରେ ଖାନା ତଲାସ କରିକିରି ତାକୁ ଖୋଜିକିରି ବାହାର କରିବା ପାଇଁ। ଯେଉଁ ତଥ୍ୟ ସରକାରଙ୍କ ପାଖରେ ଅଛି, ସେ ତଥ୍ୟ ହେଲା ଯେ 2024 ମସିହାରେ ଯେତେବେଳେ ନିର୍ବାଚନ ହେଲା, ସେ ନିର୍ବାଚନ ଯେଉଁଦିନ ହେଲା ସେ ଦିନ ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ଗୁଡ଼ିଏ ସରକାରୀ ନଥିପତ୍ର ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥିଲା। ଇଏ କ୍ରମରେ ଏଠି ଉଲ୍ଲେଖଯୋଗ୍ୟ ଯେ ଏସ୍ ନାଇଡୁ କମିଶନ ରିପୋର୍ଟ ଗୃହ ମନ୍ତ୍ରାଳୟ ପାଖରେ ଥିଲା ଏବଂ ଗୃହ ମନ୍ତ୍ରାଳୟ ଠାରୁ ଇଏ ରିପୋର୍ଟ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କର ଦପ୍ତର ପାଖକୁ ଗଲା ଏବଂ ସ୍ୱାଭାବିକ ଭାବରେ କୌଣସି ବିଭାଗରୁ କୌଣସି ନଥିପତ୍ର କିମ୍ବା ଡକୁମେଣ୍ଟ କିମ୍ବା ଫାଇଲ୍ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗଲେ ମୁଖ୍ୟ ଶାସନ ସଚିବଙ୍କର ମାଧ୍ୟମରେ ହିଁ ଯାଇଥାଏ। ଇଏ କ୍ରମରେ ଓଡ଼ିଶାର ଇଏ ସ୍ପର୍ଶକାତର ପ୍ରସଙ୍ଗର ଯେଉଁ ଇନକ୍ୱାରି ରିପୋର୍ଟ, ଇଏ ରିପୋର୍ଟ ଫାଇଲ୍ ନମ୍ବର ହୋମ୍ ଡିପାର୍ଟମେଣ୍ଟରୁ ଏଇଟା ଯାଇଥିଲା। File number home special 2 LAOC 0017-2016। ଏ ନମ୍ବର ମାଧ୍ୟମରେ ମୁଖ୍ୟ ଶାସନ ସଚିବ, ତତ୍କାଳୀନ ମୁଖ୍ୟ ଶାସନ ସଚିବଙ୍କ ପାଖକୁ ଗୃହ ବିଭାଗରୁ ଇନକ୍ୱାରି ରିପୋର୍ଟ ଗଲା 16/9/2016 ତାରିଖ ଦିନ। ଏବଂ ସ୍ୱାଭାବିକ ଭାବରେ ମୁଖ୍ୟ ଶାସନ ସଚିବଙ୍କ ପ୍ରାପ୍ତି ହେଲା ପରେ ଇନକ୍ୱାରି ରିପୋର୍ଟ ତାକୁ ମୁଖ୍ୟ ଶାସନ ସଚିବଙ୍କର ଦପ୍ତର ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ପାଖକୁ ପଠେଇଲା 19/9/2016 ତାରିଖ ଦିନ। ଠିକ୍ ସେଇଭଳିଆ ଆରଡିସିଙ୍କର ଇନକ୍ୱାରି ରିପୋର୍ଟ ମଧ୍ୟ bearing home department file number 0008/2018 chief ସେକ୍ରେଟାରୀଙ୍କ ପାଖକୁ ପଠାଗଲା 23/5/2018ରେ ଏବଂ ମୁଖ୍ୟ ଶାସନ ସଚିବ ତାକୁ ପୁଣି ପଠାଇଲେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ 24/5/2018ରେ। ଇଏ ତଥ୍ୟ ସରକାରଙ୍କ ପାଖରେ ଅଛି ଯେ ହୋମ୍ ଡିପାର୍ଟମେଣ୍ଟ ପାଖରେ ଉଭୟ ଯାକ ତଦନ୍ତ ରିପୋର୍ଟ ଥିଲା। ମୁଖ୍ୟମନ୍ତ୍ରୀଙ୍କର ଦପ୍ତରରୁ ଇଏ ବାବଦରେ ଫାଇଲ୍ ପଠାଇବା ପାଇଁ ନିର୍ଦ୍ଦେଶ ଆସିଲା ପରେ ହୋମ୍ ଡିପାର୍ଟମେଣ୍ଟରୁ ଉଭୟ ଫାଇଲ୍ ନିର୍ଦ୍ଦିଷ୍ଟ ନମ୍ବର ଏବଂ ତାରିଖ ସହିତ ମୁଖ୍ୟ ଶାସନ ସଚିବ ପାଖକୁ ଗଲା। ମୁଖ୍ୟ ଶାସନ ସଚିବଙ୍କର ଦପ୍ତରରୁ ମଧ୍ୟ ନିର୍ଦ୍ଦିଷ୍ଟ ଦିନ, ନିର୍ଦ୍ଦିଷ୍ଟ ଫାଇଲ୍ ସଂଖ୍ୟା ମାର୍ଫତରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ପାଖକୁ ଗଲା। ଆଉ ଫେରି ନାହିଁ। ଫେରିଥାନ୍ତା ବୋଲେ ତାର ମଧ୍ୟ ରେକର୍ଡ ରହିଥାନ୍ତା। ଯେତେବେଳେ ଏ ବାବଦରେ ଆମେ ଛାନଭିନ କଲୁ, ଆମେ ଦେଖିଲୁ ଯେ ଇଏ ଫାଇଲ୍ ଫେରି ନାହିଁ ଏବଂ ଗୋଟିଏ ସରକାର ପରିବର୍ତ୍ତନ ହେଲା ପରେ ଆଉ ଗୋଟିଏ ସରକାର ଆସିଲା ପରେ ପୂର୍ବ ସରକାର ମାନେ ତାଙ୍କର ଫାଇଲ୍ ପତ୍ର ନୂଆ ସରକାରକୁ ହସ୍ତାନ୍ତର କରିଥାନ୍ତି। ଇଏ କେସ୍ରେ ନା ଫେରେଇଛନ୍ତି ନା ହସ୍ତାନ୍ତର ହେଇଛି। ତାକୁ ନେଇକରି ମୁଖ୍ୟ ଗୃହ ସଚିବ ମଧ୍ୟ ତତ୍କାଳୀନ ମୁଖ୍ୟମନ୍ତ୍ରୀ, ଯିଏ ବର୍ତ୍ତମାନ ବିରୋଧୀ ଦଳର ନେତା, ତାଙ୍କ ପାଖକୁ ଏକାଧିକ ବାର ପତ୍ର ଲେଖିକରି ଇଏ ଫାଇଲ୍ ଦୁଇଟା ଫେରାଇବା ପାଇଁ ପରାମର୍ଶ ଦେଇଥିଲେ, ଅନୁରୋଧ କରିଥିଲେ। ଏ ବାବଦରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଏବଂ ଯିଏ ବର୍ତ୍ତମାନ ବିରୋଧୀ ଦଳ ନେତା, ତାଙ୍କ ତରଫରୁ ମଧ୍ୟ ଉତ୍ତର ଆସିଥିଲା ଯେ ଆମେ ଦେଖୁଛୁ, ଖୋଜୁଛୁ, ଚେଷ୍ଟା କରୁଛୁ, ଏଭଳିଆ ଆସିଥିଲା। ଏବଂ ଦୀର୍ଘ ସମୟ ଅପେକ୍ଷା କଲା ପରେ ରାଜ୍ୟ ସରକାରଙ୍କୁ ଅନୁଭବ ହେଲା ଯେ ଇଏ ଫାଇଲଟା ଫେରିବାର ସମ୍ଭାବନା କମ୍ ଏବଂ ଇଏ ଫାଇଲ ଭୁଲବଶତଃ ଏପଟ ସେପଟ ହେଇଛି, ନ ଉଦ୍ଦେଶ୍ୟମୂଳକ ଭାବରେ ଏ ଫାଇଲ ଏପଟ ସେପଟ ହେଇଛି, ଲୁଚା ଯାଇଛି କିମ୍ବା ହଜା ଯାଇଛି। ଏବଂ ଇଏ ଉଭୟ ରିପୋର୍ଟ ଏକ ସ୍ପର୍ଶକାତର ପ୍ରସଙ୍ଗରେ ହୁଏତ ତତ୍କାଳୀନ ସରକାରକୁ ମଧ୍ୟ କାଠଗଡ଼ାରେ ଛିଡ଼ା କରି ଥାଇପାରେ। ତେଣୁ ଇଏ ସମ୍ପୂର୍ଣ୍ଣ ପ୍ରକରଣକୁ ନେଇକରି ଅନ୍ୟ ରାସ୍ତା ରାଜ୍ୟ ସରକାରଙ୍କ ପାଖରେ ନଥିଲା ଏବଂ ଗୃହ ବିଭାଗର ଜଣେ ଅଧିକାରୀ ଶେଷରେ ୟାକୁ ନେଇକରି କ୍ୟାପିଟାଲ ଥାନାରେ ଏଫଆଇଆର୍ ଦାଖଲ କରିଛନ୍ତି ଏବଂ ଯେଉଁ ଏଫଆଇଆର୍ ତାକୁ କ୍ୟାପିଟାଲ ହସ୍ପିଟାଲ ଥାନା, କ୍ୟାପିଟାଲ ଥାନା ପଞ୍ଜୀକୃତ କରିଛି PS case number 460 ଏବଂ ଭାରତୀୟ ନ୍ୟାୟ ସଂହିତାର ଧାରା 305, ଧାରା 316(2), ଧାରା 238 ସି, ଧାରା 241 ଏବଂ 61(2) ଖ ଧାରା ଅନୁସାରେ ମୋକଦ୍ଦମା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏଇଟା ହେଲା ସର୍ବଶେଷ ବିବରଣୀ ଏବଂ ଆମେ ଆଶା କରିବୁ ଯେ ଯାହା ତଥ୍ୟ ଅଛି ଏ ଫାଇଲ୍ ମୁଭମେଣ୍ଟର, ଗୋଟିଏ ଜାଗାରୁ ଆଉ ଗୋଟାକୁ ଜାଗାକୁ ଯିବା, ତାର ରିଟର୍ଣ୍ଣ ମଧ୍ୟ ସେଇ ରାସ୍ତାରେ ଆସିବା କଥା। ସେ ବାବଦରେ ପୋଲିସ ଆଜିଠାରୁ ଅନୁସନ୍ଧାନ ଆରମ୍ଭ କଲାଣି। ଆମେ ଆଶା କରୁଛୁ ଏ ଅନୁସନ୍ଧାନ ନିଖୁଣ ଭାବରେ ହେବ ଏବଂ ଫାଇଲଟା ମଧ୍ୟ ମିଳିବ, ରିପୋର୍ଟ ମଧ୍ୟ ମିଳିବ ଏବଂ ରିପୋର୍ଟ ମିଳିଲେ ଓଡ଼ିଶା ସରକାର ନିଶ୍ଚିତ ଭାବରେ ଚାହିଁବେ ତାକୁ ସାର୍ବଜନୀନ କରିବା ପାଇଁ ଏବଂ ସେଥିରେ ଯେଉଁ ପରାମର୍ଶ ଦିଆହେଇଥାଏ, ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟ ହେଲା ଯେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀକୁ ମାରିଲା କିଏ, ଏତେ ସୁରକ୍ଷା ଭିତରେ ତାଙ୍କର ହତ୍ୟା ହେଲା କେମିତି, ଏବଂ ସେ ସମୟରେ ଯେଉଁ ଦଙ୍ଗା ମାନେ ହେଲା, ସେ ଦଙ୍ଗାରେ ମଧ୍ୟ ହିଂସାରେ ମଧ୍ୟ ବହୁତ ବହୁତ ଲୋକ ପ୍ରଭାବିତ ହେଲେ, ସେଥିପାଇଁ ଦାୟୀ କିଏ? ଏସବୁ ସାମଗ୍ରିକ ବିଷୟର ତଦନ୍ତ ଲୋକଲୋଚନକୁ ଆସିବା କଥା। ଏବଂ ତାର ସାଙ୍ଗେ ସାଙ୍ଗେ ଉଭୟ କମିଶନ ଯେଉଁ ପରାମର୍ଶ ଦେଇଛନ୍ତି, ନିଆଁ ଲାଗିବା ବାବଦରେ ଆରଡିସିଙ୍କର ପରାମର୍ଶ ହେଉ, ରେକମେଣ୍ଡେସନ୍ ହେଉ, କିମ୍ବା ଦଙ୍ଗାକୁ ନେଇକରି ଜଷ୍ଟିସ୍ ଶରତ ଚନ୍ଦ୍ର ମହାପାତ୍ର ଏବଂ ଜଷ୍ଟିସ୍ ଏସ୍ ନାଇଡୁ ଉଭୟଙ୍କର ଯେଉଁ ରେକମେଣ୍ଡେସନ୍, ତାକୁ ମଧ୍ୟ କାର୍ଯ୍ୟକାରୀ କରିବାର ଆବଶ୍ୟକତା ଅଛି, ଯେମିତି ଭବିଷ୍ୟତରେ ଏଭଳିଆ ଘଟଣା ନ ହେବ। ତେଣୁ ଆମେ ଭାବୁଛୁ ଯେ ଏହାର ସମ୍ପୂର୍ଣ୍ଣ ଉଦ୍ଦେଶ୍ୟମୂଳକ ଭାବରେ ଉଭୟ ରିପୋର୍ଟ।
ଆପଣ ଦେଖିବେ, ଗୋଟିଏ ବର୍ଷ ହେଲା ଆପଣ କମିଶନଙ୍କ ରିପୋର୍ଟ ନେଇ ଖୋଲତାଡ଼ କଲେଣି। ନବୀନ ପଟ୍ଟନାୟକ ମଧ୍ୟ ଗୃହ ବିଭାଗ ତରଫରୁ ଚିଠି ଲେଖାଯାଇଛି। କିନ୍ତୁ କଥା ଆସୁଛି, ଯୋଉ ଥାର୍ଡ ଫ୍ଲୋର ବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଯୋଉ ଅଫିସରଙ୍କ ହେଫାଜତରେ ଫାଇଲଟି ଥିଲା, ସେ ଅଫିସରଙ୍କ ବାବଦରେ କିଛି ତଥ୍ୟ ଆସିଲାଣି? କାହା ପାଖରେ ଫାଇଲଟି ଥିଲା, କିଏ ତାର ଦାୟିତ୍ୱ ନେଇଥିଲା?
ଦେଖନ୍ତୁ, ଦୁଇଟା ଜିନିଷ ଅଛି ଯେ ଏବେ ଗୋଟେ ରାଜସ୍ୱ ବିଭାଗର 2 ବର୍ଷ ହେଲା ମୁଁ କାମ କରୁଛି। ବହୁତ ସମୟରେ ରାଜସ୍ୱ ବିଭାଗର ମଧ୍ୟ ତହସିଲ ଅଫିସରେ, ସବ୍ କଲେକ୍ଟର ଅଫିସରେ, କଲେକ୍ଟର ଅଫିସରେ, ଆରଡିସି ଅଫିସରେ ଫାଇଲ୍ ହଜିବାଟା ବହୁତ ନଜିର ମୋ ପାଖକୁ ଆଇଛି। ଯେଉଁ ଜାଗାରେ ଗୋଟେ ମନ୍ଦ ଉଦ୍ଦେଶ୍ୟ କୌଣସି ଫାଇଲରେ କୌଣସି ନିର୍ଦ୍ଦିଷ୍ଟ ଆଦେଶ ହେଇଥାଏ, ଭବିଷ୍ୟତରେ ସେ ଫାଇଲଟା କିଏ ଦେଖିଲେ ଧରା ପଡ଼ିଯିବେ ବେଆଇନ କାମ ବୋଲିକରି, ତାକୁ ଲୋକ ହଜେଇଥାନ୍ତି, ଲୋକ ଚୋରି କରିଥାନ୍ତି। ସେଥିପାଇଁ ଏବେ ଆମେ ରାଜସ୍ୱ ବିଭାଗରେ ଏମିତି ବ୍ୟବସ୍ଥା କରିଛୁ ଯେ ସବୁଟାକୁ ଡିଜିଟାଲାଇଜ୍ କରିବୁ। ଯେତେ ଫାଇଲ୍ ଅଛି ସବୁ ଡିଜିଟାଲାଇଜ୍ କରିବୁ, ଷ୍ଟୋର୍ କରିବୁ, ଭବିଷ୍ୟତରେ କେବେ ହଜିବ ନାହିଁ। ଇଏ ଘଟଣାଟି ଗୋଟା ହୋମ୍ ଡିପାର୍ଟମେଣ୍ଟର ମଧ୍ୟ ଇଏ ସାମରିକ ବିଷୟକୁ ଯଦି କେହି ଟିକେ ଅତି ଗୁରୁତ୍ୱର ସହିତ ଅନୁଧ୍ୟାନ କରିବ, ସେଥିରେ ଆମର ଚେଷ୍ଟା ସତ୍ତ୍ୱେ ଆମେ ଫାଇଲକୁ ଉଦ୍ଧାର କରିପାରିଲୁ ନାହିଁ, ରିପୋର୍ଟକୁ ଉଦ୍ଧାର କରିପାରିଲୁ ନାହିଁ। ଏବେ ମଧ୍ୟ ଆମର ପ୍ରୟାସ ଜାରି ରଖିଛୁ, କେମିତି ଇଏ ରିପୋର୍ଟର ଆଉ ଗୋଟେ କପି ଆମକୁ ମିଳିପାରିବ କି, ସେ ବାବଦରେ ମଧ୍ୟ ଆମେ ଅଧ୍ୟୟନ କରୁଛୁ। ପ୍ରଶାସନିକ ସ୍ତରରେ ମଧ୍ୟ ଗୃହ ବିଭାଗ ସେକ୍ରେଟେରିଏଟ୍ରେ ଫାଇଲଟା ହଜିବା ବାବଦରେ ଏବଂ ଫାଇଲ ଚୋରି ବାବଦରେ କି ଫାଇଲଟାକୁ ଲୁଚେଇବା ବାବଦରେ ପ୍ରଶାସନିକ ସ୍ତରରେ ମଧ୍ୟ ଅନୁସନ୍ଧାନ ଚାଲିଛି। ଯେହେତୁ ଏ ଗୋଟେ ସ୍ପର୍ଶକାତର ପ୍ରସଙ୍ଗ ଏବଂ ଏଇଟା ଭାରତୀୟ ନ୍ୟାୟ ସଂହିତାର ଅପରାଧ ଭିତରେ ଆସୁଛି, ସେଥିପାଇଁ ଶେଷ ମୁହୂର୍ତ୍ତରେ ଗତକାଲି 10 ତାରିଖ ଦିନ ପୋଲିସରେ ଏଫଆଇଆର୍ ଦିଆହେଇଛି ଏବଂ ପୋଲିସର ମଧ୍ୟ ତଦନ୍ତ ଆରମ୍ଭ ହେଇଛି।
ଫାଇଲଟି ତ ସାର୍ ଗୋଟିଏ ଜାଗାରେ ନଥିବ, ଅନ୍ୟ କପି ମଧ୍ୟ ସାର୍ ଥିବ, କାରଣ ବିଭିନ୍ନ ସ୍ଥାନରେ ଆସିଥିବ, ସିଏମକୁ ଯେତେବେଳେ ଆସିଥିଲା ତାର ଅଲଗା ଫାଇଲ ତ ଅଲଗା।
ନାଇଁ, ଦେଖନ୍ତୁ, ଏମିତି ଅଛି, ଯେଉଁ କମିଶନ ଅଫ୍ ଇନକ୍ୱାରି ଆକ୍ଟରେ ଯେଉଁମାନଙ୍କର ନେତୃତ୍ୱରେ କମିଶନ ଗଠିତ ହୋଇଥାଏ, ସେମାନେ ରିପୋର୍ଟ ଦେଇଥାନ୍ତି। କାହାକୁ ଦେଇଥାନ୍ତି? ରାଜ୍ୟ ସରକାରକୁ ଦେଇଥାନ୍ତି। ତାକୁ ସାର୍ବଜନୀନ କରିବାର ଅଧିକାର କମିଶନର ନାହିଁ। ତେଣୁ ସେମାନେ ଯେ ଶହ ଶହ ସଂଖ୍ୟାରେ ବହି ଛାପିବେ ଏବଂ ତାକୁ ସାର୍ବଜନୀନ କରିବେ, ଏଇଟା କେବେ ହୁଏ ନାହିଁ। ଓଡ଼ିଶାରେ ବହୁତ କମିଶନ ଅତୀତରେ ମଧ୍ୟ ହେଇଛି। ଦେଖିବେ, ଯେତେବେଳେ ପର୍ଯ୍ୟନ୍ତ ସରକାର ତାକୁ ଦାଖଲ କରେ ନାହିଁ ବିଧାନସଭାରେ ଏବଂ ସାର୍ବଜନୀନ କରେ ନାହିଁ, କୌଣସି ରିପୋର୍ଟ ବାହାରକୁ ଆସେ ନାହିଁ। ଇଏ କ୍ରମରେ ଯେଉଁ ରିପୋର୍ଟ ଆସିଥିବ, ଜଷ୍ଟିସ୍ ନାଇଡୁଙ୍କର କମିଶନ ରିପୋର୍ଟଟା ଜଷ୍ଟିସ୍ ନାଇଡୁଙ୍କର ଅଫିସ ନିଶ୍ଚିତ ଭାବରେ ଗୃହ ବିଭାଗକୁ ହିଁ କେବଳ ଦେଇଥିବ। ଆରଡିସିଙ୍କର ତଦନ୍ତ ରିପୋର୍ଟ ମଧ୍ୟ ସିଧା ଗୃହ ବିଭାଗକୁ ଆସିଥିବ। ଗୃହ ବିଭାଗରୁ ବହୁତ ସମୟରେ ମୁଖ୍ୟମନ୍ତ୍ରୀ ସେ ବାବଦରେ ଅଧ୍ୟୟନ କରିବା ପାଇଁ, ଜାଣିବା ପାଇଁ ନେଇପାରିବେ ଏବଂ ପୁଣି ଫେରିକିରି ହୋମ୍ ଡିପାର୍ଟମେଣ୍ଟରେ ଗଚ୍ଛିତ ରହିବା କଥା। ସରକାର ଯେବେ ନିଷ୍ପତ୍ତି କରିବେ ଯେ ଏ ରିପୋର୍ଟଟାକୁ ଆମେ ବିଧାନସଭାରେ ଉପସ୍ଥାପିତ କରିବା ସାର୍ବଜନୀନ ଲୋକଙ୍କୁ ଜଣାଇବା ପାଇଁ, ଏବଂ ଯେଉଁ ରେକମେଣ୍ଡେସନ୍ ଅଛି, ଯେଉଁ ସୁପାରିଶ ଅଛି, ସେ ସୁପାରିଶର ମଧ୍ୟ ଆକ୍ସନ୍ ଟେକେନ୍ ରିପୋର୍ଟ ସହିତ ଉପସ୍ଥାପନା ହୁଏ। ଇଏ ଉଭୟ କେସ୍ରେ ପାଣିଗ୍ରାହୀ କମିଶନ ରିପୋର୍ଟ ଉପସ୍ଥାପିତ ହେଇନାହିଁ, ନାଇଡୁ କମିଶନ ଉପସ୍ଥାପିତ ହେଇନାହିଁ, ସୋମ ହସ୍ପିଟାଲର ନିଆଁ ଲାଗିବା ଘଟଣା ଉପସ୍ଥାପିତ ହେଇନାହିଁ। ରେକମେଣ୍ଡେସନ୍ ଦୂରରେ ଥାଉ, କେଉଁମାନଙ୍କ ପାଇଁ ଏଇଟା ହେଲା ସେଇଟା ମଧ୍ୟ ଆଜି ରିପୋର୍ଟରେ ଲୁଚିଯିବା ଫଳରେ ସାର୍ବଜନୀନ ହେଲା ନାହିଁ। ଏବଂ ଲୁଚାଏ କିଏ? ଯିଏ ଦୋଷୀ ସେ ଲୁଚାଏ। ତେଣୁ ମନେ ହେଉଛି ଯେ ଇଏ ରିପୋର୍ଟରେ କୌଣସି ନା କୌଣସି ଜାଗାରେ ତତ୍କାଳୀନ ସରକାର କିମ୍ବା ତତ୍କାଳୀନ ସରକାରରେ ଥିବା ଦଳ କିମ୍ବା ଅଧିକାରୀ ଏମାନଙ୍କର ବାବଦରେ ଆଡ଼ଭାନ୍ସ ରିପୋର୍ଟ ଥିବ, ଯେଉଁଥିପାଇଁ ଏ ଉଭୟ ରିପୋର୍ଟଟାକୁ ଲୁଚେଇବା ପାଇଁ ପ୍ରୟାସ ଆରମ୍ଭ କରିଥିଲେ।